ହଠାତ୍ ପହଞ୍ଚିଲେ ବିଧାୟକ, ପଦାରେ ପଡିଲା ଶିକ୍ଷକଙ୍କ କଳା କାରନାମା। ରେଙ୍ଗାଲି ବିଧାୟକଙ୍କ ଅଚାନକ ସ୍କୁଲରେ ଚଢ଼ାଉ। ଧନକଉଡ଼ା ବ୍ଲକ ଗୋଡ଼ମୁଣ୍ଡା ଉଚ୍ଚ ବିଦ୍ୟାଳୟର ବିଧାୟକ ସୁଦର୍ଶନ ହରିପାଲ ଅଚାନକ ପରିଦର୍ଶନ କରି ଚଢ଼ାଉ କରିଥିଲେ। ପରିଦର୍ଶନ ସମୟରେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ଅବହେଳା ଦେଖିବାକୁ ପାଇଛନ୍ତି। ସ୍କୁଲର ଆଟେଣ୍ଡାନ୍ସ ରେଜିଷ୍ଟର ବି ଯାଞ୍ଚ କରିଥିଲେ। 6 ଜଣ ଶିକ୍ଷକ ରେଜିଷ୍ଟରରେ ନକଲି ଦସ୍ତଖତ କରି ଆଟେଣ୍ଡାନ୍ସ ପକାଉଥିବା ଜଣାପଡ଼ିଛି। ରେଜିଷ୍ଟରରେ ସ୍କୁଲ ପ୍ରବେଶ ଦସ୍ତଖତ ରହୁଛି, ହେଲେ ପ୍ରସ୍ଥାନ ଦସ୍ତଖତ ଦୀର୍ଘ ଦିନର ରହୁନଥିବା ଜଣାପଡ଼ିଛି। ଶିକ୍ଷକ ଅନୁପସ୍ଥିତି ନେଇ ବିଧାୟକ ପ୍ରଶ୍ନ କରିବାରୁ ଉପସ୍ଥିତ ଶିକ୍ଷକମାନେ ଜାଲ ଛୁଟି ଦରଖାସ୍ତ ବିଧାୟକଙ୍କୁ ଦେଖାଇଥିଲେ। ଘଟଣା ନେଇ ବିଧାୟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଆଲୋଚନା କରିବା ସହ ବିଦ୍ୟାଳୟର ଆଟେଣ୍ଡାନ୍ସ ରେଜିଷ୍ଟର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଫର୍ଜି ଛୁଟି ଦରଖାସ୍ତଗୁଡ଼ିକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇ କାର୍ଯ୍ୟରେ ଅବହେଳା ହେଉଥିବା ନେଇ ଅବଗତ କରାଇଛନ୍ତି। ଏହା ସହ ଅବହେଳା କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି।
ମୁଇଁ ଗରମୁଣ୍ଡା ହାଇସ୍କୁଲକେ ଆଜି ଯାଇଥିଲି, ବସନ୍ତପୁର ଜିପିର। ଦେଖିଲି ସେନ ଯେ ତାଙ୍କର ଟୋଟାଲ ଷ୍ଟାଫ୍ ଭିତରୁ 5 ଜଣ 6 ଜଣ ଗ୍ୟାପ୍ ଅଛନ୍। ଆଉ ମୁଁ ତାଙ୍କୁ ଆଟେଣ୍ଡାନ୍ସ ରେଜିଷ୍ଟର ମାଗିଲି। ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିଲି, ସେମାନେ 9:30 ସବୁ ଜାଗାରେ ସିଗ୍ନେଚର୍ କରିଛନ୍, କିନ୍ତୁ ତାଙ୍କର ଟାଇମ୍ ଅଫ୍ ଡିପାର୍ଚର୍ ସିଗ୍ନେଚର୍ ନାଇଁନ। ଏବଂ ଗୋଟେ ସେମ୍ ଲେଟର୍ର ପାଞ୍ଚ ଛଅଟା ଆପ୍ଲିକେସନ୍ ମୋତେ ଧରାଲେ। 5-10 ମିନିଟ୍ ପରେ ଖୋଜାଖୋଜି କଲା ପରେ ଯେମିତିକି ଡେଟ୍ ବି ନାଇଁ ପକା ହେଇଥାଏ, ଡେଟ୍ ପକାଲେ। ଆଉ ଗୋଟେ ଆପ୍ଲିକେସନ୍ ଆମେ ଦେଖବାର୍କେ ପାଇଲୁ, ଟୁ the headmaster ଲେଖା ହେଇଥିଲା, କିନ୍ତୁ ତାକେ କାଟି ଦିଆଗଲା ଆଉ ଟୁ the DEO କଲେ। ଏ ପ୍ରକାର ଗୋଟେ କାର୍ଯ୍ୟ କଲେ, ଯେନ୍ଟାକି ଗୋଟେ ନିନ୍ଦନୀୟ କଥା ହେ।
ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ରେଙ୍ଗାଲି କନଷ୍ଟିଚୁଏନ୍ସି ଅନ୍ତର୍ଗତ ଅପଗ୍ରେଡେଡ୍ ହାଇସ୍କୁଲ ଗରମୁଣ୍ଡାର ଗୋଟେ complaint honourable MLA sir lodge କରିଛନ୍ ଆଜି ଏବଂ ସାର୍ଙ୍କର ଯାହା ସବୁ ଡକୁମେଣ୍ଟସ୍ ଦେଇଛନ୍, ସେଇ ଜାଗାରେ ଟିଚର୍ ମାନେ ଆବସେଣ୍ଟ ଥିଲେ ଏବଂ କିଛି ଟିଚର୍ ସେମାନେ ଥିଲେ ବି ତାଙ୍କର ସିଗ୍ନେଚର୍ ହେଇନଥିଲା। ତ ଏଇ ପ୍ରକାର ଇରେଗୁଲାରିଟିଜ୍ ଆଗରୁ ବି ଘଟୁଛି ବୋଲିକି ସାର୍ କହିଲେ। ଆମେ ତାର ବିହିତ ତଦନ୍ତ କରିକରି ଯାହା ସବୁ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ନେବୁ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.